ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ମାସୁମ ଗ୍ରୁପର ସମସ୍ତ ଦିବ୍ୟାଙ୍ଗ ସଦସ୍ୟମାନଙ୍କ ସହଯୋଗରେ ଆଜି ରୁଦ୍ରପୁର ପଞ୍ଚାୟତରେ ବିଦ୍ୟମାନ ଶ୍ରୀ ଲୋକନାଥେଶ୍ୱର ପୀଠରେ ହମେ ହୋଙ୍ଗେ କାମିୟାବ ଶୀର୍ଷକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜର ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ କାର୍ଯ୍ୟକ୍ରମରେ ମାସୁମ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ମଣ୍ଟୁ ଦାସ ସଭିଙ୍କୁ ଶୁଭେଚ୍ଛା ଦେବା ସହ ସମ୍ବର୍ଦ୍ଧନା ପ୍ରଦାନ କରି ପ୍ରମାଣ କରିଦେଇଛନ୍ତି କି ହମ୍ ହୋଙ୍ଗେ କାମିୟାବ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶ୍ରମିକ ନେତା ଶ୍ରୀ ପ୍ରଦୀପ ଦାସ, ବିଶ୍ୱବାଣୀ ଇଂରାଜୀ ସାମ୍ବାଦିକ ସୁରେଶ କର, ସ୍ୱଚ୍ଛ ଭାରତ ଅଭିଯାନର ଆବାହକ ତଥା ବରିଷ୍ଠ ଚିକିତ୍ସକ ଶ୍ରୀ ପ୍ରଫୁଲ୍ଲ ଗିରି, ବରିଷ୍ଠ ଶିକ୍ଷାବିତ୍ କିଶୋର ଜେନା, ଯାଜପୁର ସାମ୍ବାଦିକ ସଂଘ ସଭାପତି ଆଦିତ୍ୟ ମେକାପ, ରଞ୍ଜିତ ପତି, ମଙ୍ଗରାଜପୁର ସମିତି ସଭ୍ୟ ମହେଶ୍ୱତା ନାୟକ, ବରିଷ୍ଠ ନାଗରିକ ତଥା ଗୀତିକାର ଶ୍ରୀ ଭିକାରୀ ଦାସ, କଳିଙ୍ଗ ଯୁବ ସଂଘର ସଭାପତି ଶ୍ରୀ ଶିଶିର ପଣ୍ଡା ଓ ତାଙ୍କ ସମସ୍ତ ସହଯୋଗୀ, ଗ୍ରୀନଷ୍ଟାରର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସୂଚନା ଅନୁଯାୟୀ, କଳିଙ୍ଗ ସଂଘ, ଗ୍ରୀନଷ୍ଟାର, ମାସୁମ ଗ୍ରୁପଙ୍କ ମିଳିତ ସହଯୋଗରେ ଦୀର୍ଘ ଏକ ମାସ ଧରି ମନ୍ଦିର ପରିସରକୁ ସଫା କରାଯିବା ସହ ମନ୍ଦିର ସମ୍ମୁଖରେ ଥିବା ପରିତ୍ୟକ୍ତ ପୋଖରୀକୁ ସମ୍ପୂର୍ଣ୍ଣ ଭାବେ ସଫା କରି ସ୍ଥାନୀୟ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନ, କମଳ ବଣ୍ଟନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ଭାଗରେ ଜନସାଧାରଣଙ୍କୁ ଦିବ୍ୟାଙ୍ଗ ଭାଇମାନଙ୍କ ଦ୍ୱାରା ମଧୁଛନ୍ଦା ସାତସୁରେ ବନ୍ଧାଏ ଜୀବନ ଶୀର୍ଷକ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଦ୍ୱାରା ପ୍ରମାଣ କଲେ ଯେ ହମ୍ ହୋଙ୍ଗେ କାମୟାବ। ବରୀରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ସମାଜରେ ଯେଉଁ ଦିବ୍ୟାଙ୍ଗର ଯେଉଁ ଅବସ୍ଥା ଥିଲା, ତାହା ଆଜି ପରିବର୍ତ୍ତନ ହେଇଛି। ଆପଣମାନେ ଜାଣିଥିବେ, ଆଗେ ବିକଳାଙ୍ଗ ସରକାର କହୁଥିଲେ ବିକଳାଙ୍ଗ ଭତ୍ତା, ଧୀରେ ଧୀରେ ତା ପରିବର୍ତ୍ତନ ହେଇକି ଆଜି ଦିବ୍ୟାଙ୍ଗର, ଭଗବାନଙ୍କର ଅଙ୍ଗ ତାଙ୍କ ଦେହରେ ଲାଗିଛି ବୋଲି ତାଙ୍କୁ ବିବେଚନା କରୁଛି କେନ୍ଦ୍ରର ସରକାର, ଆରମ୍ଭ କରିଛି। ତେଣୁ ଦିବ୍ୟାଙ୍ଗମାନେ ଯାହା ଚାହିଁବେ ତାହା କରିପାରୁଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ ମତ ଦେବେ।
ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏଭଳି କାର୍ଯ୍ୟକ୍ରମ ହେବା ଦରକାର। ତାଙ୍କମାନଙ୍କ ପାଖରେ, ଦିବ୍ୟାଙ୍ଗମାନଙ୍କ ପାଖରେ ଥିବା ପ୍ରତିଭାର ପରିପ୍ରକାଶ କରାହେଉଛି ଏବଂ ତାଙ୍କର ଯେଉଁ ସେବା ମନୋବୃତ୍ତି, ସେ ସମାଜରେ ବି କିଛି କରିପାରିବେ, ଏ ଯେଉଁ ବିଚାର ସେମାନଙ୍କର ଅଛି, ସେ ବିଚାରକୁ ମୁଁ ସମର୍ଥନ କରୁଛି।